ଆଜି ଆପଣମାନଙ୍କ ସହିତ ସେୟାର କରିବି ସୁଜିର କାକରା, ଯେଉଁଟା ଅତି ସହଜରେ ଆପଣ ପ୍ରସ୍ତୁତ କରିକି ଆପଣମାନେ ପୂଜାରେ ମଧ୍ୟ ଭୋଗ ଲଗାଇ ପାରିବେ, ନିଜେ ମଧ୍ୟ ଇଚ୍ଛା ହେବ ଯେତେବେଳେ ପ୍ରସ୍ତୁତ କରିକି ଆପଣ ଖାଇପାରିବେ। ଯେହେତୁ ଆଗକୁ କୁମାର ପୂର୍ଣ୍ଣମୀ ଅଛି, ଆପଣମାନେ ପ୍ରସ୍ତୁତ କରିକି ନିହାତି ଆପଣ ପୂଜା କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ବ୍ୟବହାର କରିଛି। ଚାଲନ୍ତୁ।
ସୁଜିର କାକରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 250 ଗ୍ରାମର ସୁଜି। ଆପଣମାନେ ସୁଜିଟା କମ୍ ବେଶୀ ମଧ୍ୟ ବ୍ୟବହାର କରିପାରିବେ। 250 ଗ୍ରାମର ସୁଜି ଯେହେତୁ ମୁଁ ନେଇଛି, ଏଠି ତା ସାଙ୍ଗରେ ମୁଁ ଚିନି 50 ଗ୍ରାମର ନେଇଛି, କାରଣ ଏଇଟା ସ୍ୱାଦ ଅନୁସାରେ ମୁଁ ଚିନିର ବ୍ୟବହାର କରିଛି। ଆପଣମାନେ ଚିନିର ମାତ୍ରାଟାକୁ ମଧ୍ୟ କମ୍ ବେଶୀ ବ୍ୟବହାର କରିପାରିବେ। ଆବଶ୍ୟକ ଅନୁସାରେ ଲୁଣ। ବହୁତ ଭଲ ସ୍ୱାଦିଷ୍ଟ ଲାଗିବା ପାଇଁ ଆମର କାକରା ପିଠାଟା ମୁଁ ଏଠି ପାନମଧୁରୀ ନେଇଛି। ଆପଣମାନେ ନିହାତି ପାନମଧୁରୀ ନେବେ, କାରଣ ଆର ବାସ୍ନାଟା ବହୁତ ଭଲ ଲାଗିଥାଏ, ପିଠାକୁ ସ୍ୱାଦିଷ୍ଟ ଦ୍ୱିଗୁଣ ମଧ୍ୟ କରିଦେଇଥାଏ। ବହୁତ ଭଲ ବାସ୍ନା ପିଠାରେ ଆସିବା ପାଇଁ ଏଠି ମୁଁ ନେଇଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଆପଣମାନେ ଗୁଜୁରାତି ଗୋଲମରିଚର ଗୁଣ୍ଡ ପକାଇବେ, ଦେଖିବେ ଆପଣଙ୍କର ପିଠାଟା ଦୁଇଗୁଣ ସ୍ୱାଦିଷ୍ଟ ଲାଗିବ ଆଉ ତା'ର ଫ୍ଲେଭରଟା ମଧ୍ୟ ବହୁତ ଭଲ ଆସିବ। ପିଠାଟା ବହୁତ ଭଲ ସୁନ୍ଦର ଦେଖାଯିବ ଆଉ ତା ସହିତ ଖାଇବାକୁ ଟେଷ୍ଟି ଲାଗିବ। ମୁଁ ଏଠି ସେଥିପାଇଁ ଅଳ୍ପ କିଛି ଧଳା ରାଶିର ବ୍ୟବହାର କରିଛି। ପିଠାଟା ବହୁତ ଭଲ ନରମ ଆଉ ବହୁତ ଭଲ ଫୁଲିବ ଛାଣିଲା ବେଳେ। କେମିତି ଆପଣମାନେ ନିହାତି ଅଳ୍ପ ଟିକେ ଖାଇବା ସୋଢ଼ାର ବ୍ୟବହାର କରିବେ, ବହୁତ ପରିମାଣର ବ୍ୟବହାର କରିବେନି। ମୁଁ ଏଠି ଅଳ୍ପ ଟିକେ ଖାଇବା ସୋଢ଼ା ହିଁ ନେଇଛି। କାକରା ପିଠାକୁ ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଏବେ ଚାଲନ୍ତୁ ଆମେ ପ୍ରଥମେ ସୁଜିଟାକୁ ଜନ୍ତି ନେବା। ପ୍ରଥମେ ସୁଜିକୁ ଜନ୍ତିବା ପାଇଁ ମୁଁ କଡ଼େଇରେ ପାଣିକୁ ଦେଇ ନେଇଛି। ଆପଣମାନେ ନିଶ୍ଚୟ ପାଣିଟା ମାପିକି ନେବେ। ସୁଜିଟା ଆପଣମାନେ ଯେଉଁ ଜାଗାରେ ନେଇଥିବେ, ତା'ର ଦୁଇଗୁଣା ପାଣି ଦେବେ, ତାହେଲେ ଆପଣମାନଙ୍କର ସୁଜିଟା ବହୁତ ଭଲସେ ଜନ୍ତି ହେବ। ମୁଁ ମଧ୍ୟ ଗ୍ୟାସ୍ ଅନ୍ କରି ନେଇଛି। ପାଣିକି କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ି ନେବା। ଏବେ ଆପଣମାନେ ଦେଖନ୍ତୁ, ଆମର ପାଣିଟା ଫୁଟିଲାଣି। ଏବେ ଆମେ ଯେଉଁ ରଖିଥିଲେ ଲୁଣ, ସେଇଟା ଏବେ ପକାଇ ନେବା। ଏଇ ଟାଇମ୍ରେ ହିଁ ଆପଣମାନେ ଲୁଣଟା ପକାଇ ନେବେ, ତାହେଲେ ପାଣି ସହିତ ବହୁତ ଭଲସେ ମିଶିଯିବ। ଏବେ ଆମେ ଏଥିରେ ଚିନି ମଧ୍ୟ ଦେଇନେବା। ଆପଣମାନେ ପାଣିରେ ସବୁବେଳେ ଚିନିଟା ବ୍ୟବହାର କରିନେବେ, କାରଣ ଆପଣ ସୁଜି ପକାଇ ସାରିଲା ପରେ ଯଦି ଚିନିର ବ୍ୟବହାର କରୁଛନ୍ତି, ତାହେଲେ ସେଇଟା ବିଲକୁଲ ବି ଭଲସେ ମେଲ୍ଟ କରିବନି। ସେଥିପାଇଁ ଆପଣମାନେ ଯେଉଁ ଟାଇମ୍ରେ ପାଣି ଫୁଟୁଥିବ, ସେଇ ଟାଇମ୍ରେ ହିଁ ଲୁଣ, ଚିନି ସବୁ ପକାଇ ନେବେ। ଏବେ ଆମେ ଯେଉଁ ରଖିଥିଲେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ସେଇଟା ମଧ୍ୟ ଏଇ ଟାଇମ୍ରେ ପକାଇ ନେବା। ଏବେ ଆମେ ଏଥିରେ ପାନମଧୁରୀ ରଖିଥିଲେ, ସେଇଟା ମଧ୍ୟ ପକାଇ ନେବା। ଏବେ ଆମେ ଯେଉଁ ଖାଇବା ସୋଡ଼ାଟା ରଖିଥିଲେ, ଏଇଟା ମଧ୍ୟ ପକାଇ ନେବା। ଏବେ ସବୁ ଜିନିଷ ଆମେ ପକାଇଲା ପରେ ମୁଁ ଏଥିରେ 2ରୁ 3 ଚାମଚର ତେଲ ପକାଇ ନେଉଛି, କାରଣ ଏଇ ଟାଇମ୍ରେ ଆପଣ ଯଦି ତେଲଟା ୟୁଜ୍ କରି ନେଉଛନ୍ତି 2ରୁ 3 ଚାମଚର ତେଲ, ତାହେଲେ ଆମେ ଯେତେବେଳେ ସୁଜିକୁ ଜନ୍ତିବା, ବିଲକୁଲ ବି କଡ଼େଇରେ ଲାଗିବନି ଆଉ ପୁରା ସ୍ମୁଥ୍ ମଧ୍ୟ ପ୍ରସ୍ତୁତ ହେବ ଆମେ ଯେତେବେଳେ ଯନ୍ତଣୀଟା ପ୍ରସ୍ତୁତ କରିବା। ସେଥିପାଇଁ ଆପଣମାନେ ତେଲ ନିହାତି 2ରୁ 3 ଚାମଚ ପକାଇ ନେବେ। ଏବେ ଆମେ ୟାକୁ ସବୁକୁ ବହୁତ ଭଲସେ ମିଶାଇ ନେବା। ଆପଣମାନେ ସବୁ ପକାଇବା ପରେ ଏମିତି ବହୁତ ଭଲସେ ମିଶାଇ ନେବେ। ନିହାତି ଗୋଟେ ମିନିଟ୍ ୟାକୁ ଫୁଟିବା ପାଇଁ ଆମେ ଛାଡ଼ିବା। ଆପଣମାନେ ଦେଖନ୍ତୁ, ଆମର ପାଣି ଭଲସେ ଫୁଟିବାର ପୁରା ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ସୁଜି ରଖିଥିଲେ, ତାକୁ ଆପଣମାନେ ସବୁତକ ଏକାବେଳେ ପକାଇ ନେବେନି, ଏମିତି ଅଳ୍ପ ଅଳ୍ପ କରିକି ପକାଇବେ, ଚାରିଆଡ଼େ ଏମିତି ଖେଳେଇକି ପକାଇବେ। ତାହେଲେ ଆପଣମାନେ ଯେତେବେଳେ ସୁଜିଟା ଜନ୍ତିବେ, ବିଲକୁଲ ଆପଣଙ୍କର ଗୋଟାଳିଆ ଟାଇପ୍ର ରହିବନି। ଦେଖନ୍ତୁ, ଏବେ ସବୁତକ ସୁଜିକି ମୁଁ ପକାଇ ନେଇଛି। ଏମିତି ତାକୁ ଭଲସେ ଆମେ ଘାଣ୍ଟି ନେବା। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ରଖିଥିବେ। ଏବେ ଆମେ ହାଲକା ହାଲକା କରିକି ଭଲସେ ଘାଣ୍ଟି ନେବା। ନିହାତି ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବେ, ଯେ ପର୍ଯ୍ୟନ୍ତ ଏଇଟା ଶୁଖିଲା ନ ହେଇଯାଇଛି। ଏବେ ଆପଣମାନେ ଦେଖନ୍ତୁ, ଆମର ସୁଜିଟା ପୁରା ଏମିତି ଶୁଖିଲା ଟାଇପ୍ର ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ପ୍ରଥମେ ବନ୍ଦ କରି ନେବା।
ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଛି। ଆପଣମାନଙ୍କୁ ଦେଖାଉଛି ଯେ କେମିତି ଆପଣମାନେ ଜନ୍ତିଲେ ଆପଣଙ୍କର ପରଫେକ୍ଟ କାକରା ପିଠାଟା ହେବ। ଦେଖନ୍ତୁ, ଏମିତି ମୁଁ ଅଳ୍ପ ଟିକେ ଧରିଛି, ତାକୁ ଏମିତି ଗୋଲ ଗୋଲ ଟାଇପ୍ର କରିନେଉଛି। ଦେଖନ୍ତୁ, ପୁରା ଆପଣଙ୍କର ଏମିତି ଗୁଳା ଟାଇପ୍ର ବନିପାରୁଥିବ, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ପୁରା କାକରା ପିଠାଟା ଠିକ୍ସେ ବନିବ ଆଉ ସୁଜିଟା ମଧ୍ୟ ପୁରା ଭଲସେ ଆମର ଜନ୍ତି ହେଇଯାଇଛି। ଏବେ ଆମେ ୟାକୁ ଅଲଗା ଜାଗାକୁ ଗୋଟେ କାଢ଼ି ନେବା। ମିନିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ଅଲଗା ଜାଗାକୁ ଗୋଟେ କାଢ଼ି ନେଇଥିଲି। ଏବେ ଆମର 3ରୁ 4 ମିନିଟ୍ ମଧ୍ୟ ହେଇଗଲାଣି ଏଇଟା ଥଣ୍ଡା କରିବାର। ଆପଣମାନେ ଦେଖିବେ ଯେ ଥଣ୍ଡା ଟିକେ ହେଲାଣି କି ନାହିଁ। ଏମିତି ଛୁଇଁକିରି ଦେଖିବେ, ଆପଣମାନଙ୍କ ହାତକୁ ଅଳ୍ପ ଟିକେ ଉଷୁମ ଲାଗୁଥିବ, ତାହେଲେ ଆପଣମାନେ ଜାଣିପାରିବେ ଯେ ଅଳ୍ପ ଟିକେ ଗରମ ଅଛି ଆଉ ବାକି ମଧ୍ୟ ପୁରା ଥଣ୍ଡା ହେଇଗଲାଣି। ଏବେ ଆପଣମାନେ ଏମିତି ହାଲକା ଟିକେ ପାଣି ହାତ ହେଇଯିବେ। ପାଣି ହାତ ହେଇକି ଆକୁ ପୁରା ଭଲସେ ଏମିତି ଚକଟି ନେବେ। ଯେମିତି ଆମେ ଅଟାକୁ ଚକଟୁଛେ ପୁରା ଭଲସେ, ସେମିତି ଆପଣମାନେ ଏମିତି ଏପଟ ସେପଟ କରିକି ପୁରା ଚକଟି ନେବେ। ଏବେ ଆପଣମାନେ ଦେଖନ୍ତୁ, ମୁଁ ଜନ୍ତୁଣିଟାକୁ ପୁରା ଭଲସେ ଚକଟି ନେଇଛି। ଆପଣମାନେ ଏମିତି ହିଁ ପୁରା ଭଲସେ ଚକଟି ନେବେ ଆଉ ଏମିତି ହାତକୁ ପୁରା ନରମ ଲାଗୁଥିବ ଯେମିତି, ସେମିତି ଆପଣ ଚକଟିବେ ଆପଣମାନଙ୍କର, ତାହେଲେ ଆଉ ଯେତେବେଳେ କାକରା ପିଠା ପ୍ରସ୍ତୁତ କରିବେ, ସେଇଟା ଭଲ ସ୍ୱାଦିଷ୍ଟ ଲାଗିବ ଆଉ ପୁରା ଗୋଲ ସେପ୍ର ମଧ୍ୟ ବନିବ। ଆପଣ ଯଦି ବିଲକୁଲ ଭଲସେ ନ ଚକଟିବେ, ତାହେଲେ ବିଲକୁଲ କାକରା ପିଠାଟା ଭଲ ବନିବନି। ଆପଣ ଯେତେବେଳେ ପ୍ରସ୍ତୁତ କରିବେ ମଧ୍ୟ ସେଇଟା ଭଲ ସାଇଜ୍ ମଧ୍ୟ ଆସିବନି। ଏବେ ଆମେ ଚାଲନ୍ତୁ ଆକୁ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ହାତରେ ଟିକେ ତେଲ ଲଗାଇ ନେଇଛି। ଆପଣମାନେ ନିହାତି ହାତରେ ଟିକେ ତେଲ ଲଗାଇ ନେବେ, ତାହେଲେ ହାତରେ ଆପଣଙ୍କର ବିଲକୁଲ କିଛି ବି ଲାଗିବନି ଜନ୍ତୁଣିଟା। ଦେଖନ୍ତୁ ଆପଣମାନେ, ଆପଣ ଯେଉଁ ଆକାରରେ ବନେଇବେ, ଛୋଟ ବଡ଼ ଯେଉଁ ସେପ୍ରେ, ସେତିକି ହିଁ ଆପଣମାନେ ନେବେ। ମୁଁ ଏତିକି ହିଁ ନେଇଛି। ପ୍ରଥମେ ଆକୁ ଆମେ ଗୋଲ ସେପ୍ ଦେବା। ଦେଖନ୍ତୁ ଆପଣମାନେ, ପ୍ରଥମେ ଏମିତି ଭଲସେ ଆପଣମାନେ ଏମିତି ଗୋଲ ଗୋଲ କରିବେ, ତାହେଲେ ଆପଣଙ୍କର ସେପ୍ଟା ପୁରା କାକରା ପିଠାର ଭଲ ଆସିବ। ଦେଖନ୍ତୁ ଆପଣମାନେ, ପୁରା ଗୋଲ ଏମିତି ହେଇଯିବ। ପୁରା ଗୋଲ ହେଲା ପରେ ତାକୁ ଏମିତି ହାଲକା କିରି ଏମିତି ପ୍ରେସ୍ କରିବେ। ଦେଖନ୍ତୁ ଆପଣମାନେ, ଏମିତି ହାଲକା ହାଲକା କରିକି ପ୍ରେସ୍ କରିନେବେ, ଯେମିତି ପୁରା ଗୋଲ ବନିବ। ଆଉ ଚାରିପଟ ମଧ୍ୟ ହାଲକା ହାଲକା ଏମିତି ଚାପି ନେବେ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଆମର କାକରାଟା ପ୍ରସ୍ତୁତ ହେଇଛି। ଆପଣମାନେ ଆକୁ ସାଇଜ୍ ମଧ୍ୟ ଟିକେ ବଡ଼ ଛୋଟ କରିପାରିବେ, କିନ୍ତୁ ଏପରି ସାଇଜ୍ ଆପଣ କଲେ ଆପଣଙ୍କର କାକରା ପିଠାଟା ନିହାତି ପୁରା ଭଲସେ ଫୁଲିବ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ସୁଆଦିଆ ଲାଗିବ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ କାକରା ପିଠାକୁ ପ୍ରସ୍ତୁତ କରିନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ସବୁ କାକରା ପିଠାକୁ ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ ଆପଣମାନେ, ଆମେ 250 ଗ୍ରାମର ସୁଜିର ବ୍ୟବହାର କରିଥିଲେ, ସେଥିରେ 16ଟା କାକରା ପିଠା ବନିଛି। ଦେଖନ୍ତୁ ଆପଣମାନେ, ମୁଁ ଏଥିରେ 8ଟା ମଧ୍ୟ ବନିଛି ଆଉ ଏଥିରେ ମଧ୍ୟ ମୁଁ 8ଟା ପିଠା ରଖିଛି। ଆମର 250 ଗ୍ରାମର ସୁଜିରେ ଆମର 16ଟି କାକରା ପିଠା ପ୍ରସ୍ତୁତ ହେଲା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମେ ଯେଉଁ ଧଳା ରାଶି ରଖିଥିଲେ, ସେଇଟା ଏଇ ଟାଇମ୍ରେ ହିଁ ଆମେ ପକାଇ ନେବା। ଦେଖନ୍ତୁ ଆପଣମାନେ, ଏମିତି ଉପରେ ହାଲକା ହାଲକା କରିକି, ବହୁତ ପରିମାଣରେ ପକାଇବେନି, ଅଳ୍ପ ଅଳ୍ପ କରିକି ଏମିତି ଉପରେ ପକାଇ ନେବେ। ତାହେଲେ ଆମେ ଯେତେବେଳେ ପିଠାଟା ଛାଣିବା, ଆମର ପିଠାଟା ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଦେଖନ୍ତୁ ଆପଣମାନେ, ଏମିତି ଆମେ ଉପରେ ପକାଇ ନେଲେ ତାକୁ ହାଲକା ହାଲକା ଟିକେ ଏମିତି ପ୍ରେସ୍ କରିନେବେ, ତାହେଲେ ଏଇଟା ଟିକେ ଚାପି ହେଇଯିବ ଆଉ ଛାଣିଲା ବେଳେ ବିଲକୁଲ ବି ବାହାରକୁ ବାହାରିବନି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଆମର ଦେଖାଗଲା। ଏଇଟା ମଧ୍ୟ ଛାଣିଲେ ଆହୁରି ବହୁତ ସୁନ୍ଦର ଦେଖାଯିବ। ସେଇ ସେମ୍ ପ୍ରୋସେସ୍ରେ ମଧ୍ୟ ଆମେ ଏ କାକରା ପିଠାରେ ଆମେ ପକାଇ ନେବା ଧଳା ରାଶିକୁ। ଆପଣମାନେ ସେମିତି ହିଁ ଅଳ୍ପ ଅଳ୍ପ କରିକି ଏମିତି ପକାଇ ନେବେ, ଚାରିପଟ କରିକି ଏମିତି ଚାରିଆଡ଼େ ପକାଇବେ। ବିଲକୁଲ ବି ଗୋଟେ ସାଇଡ଼ରେ ରଖିବେନି, ନଚେତ୍ ଭଲ ଲାଗିବନି। ଏମିତି ଚାରିପଟ କରିକି ପକାଇ ନେବେ ଆପଣମାନେ। ଦେଖନ୍ତୁ, ଏକୁ ପକାଇଲା ପରେ ଆପଣମାନେ ଏମିତି ହାଲକା ହାଲକା କରିକି ଟିକେ ଚାପି ନେବେ, ତାହେଲେ ଆମର ଏମିତି ଲାଗିଯିବ ପିଠାରେ। ତାହେଲେ ଛାଣିଲା ବେଳେ ବିଲକୁଲ ବି କିଛି ହେବନି, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କାକରା ପିଠାଟା କେମିତି ପ୍ରୋସେସ୍ରେ ଛାଣିବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ପିଠାକୁ ଛାଣିବା ପାଇଁ କଡ଼େଇରେ ତେଲ ବସାଇ ନେଇଛି। ଏବେ ମୁଁ ଗ୍ୟାସ୍ ମଧ୍ୟ ଅନ୍ କରି ନେଇଛି। କିନ୍ତୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ହିଁ ରଖିବେ, କାରଣ ନଚେତ୍ ତେଲଟା ବହୁତ ଗରମ ହେଇଗଲେ ପିଠାଟା ତଳୁ ପୋଡ଼ିଯିବ। ସେଥିପାଇଁ ଆପଣମାନେ ତେଲଟା ଯେତେବେଳେ ବସେଇବେ, ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ହିଁ ରଖିବେ। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଯେ ତେଲ ଗରମ ହେଲାଣି କି ନାହିଁ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଆମର ତେଲ ପୁରା ବହୁତ ଭଲସେ ଗରମ ହେଇଗଲାଣି। ଆଉ ଏଇ ଟାଇମ୍ରେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ହିଁ ଅଛି। ଏବେ ଆମେ ଯେଉଁ ପିଠା ତିଆରି କରି ରଖିଥିଲେ, ତାକୁ ଏବେ ଛାଣିବା ପାଇଁ ପକାଇବା। ପିଠା ଯେତେବେଳେ ଆପଣମାନେ ପକାଇବେ, ବିଲକୁଲ ପୁରା ଏକା ସାଙ୍ଗରେ ସବୁତକ ପିଠା ବିଲକୁଲ ବି ପକାଇବେନି, ନଚେତ୍ ବିଲକୁଲ ଛାଣି ହେବନି ଆଉ ପିଠା ମଧ୍ୟ ଦେହକୁ ଦେହ ଲାଗିଯିବ, ବିଲକୁଲ ଭଲ ପ୍ରସ୍ତୁତ ହେବନି। ସେଥିପାଇଁ ଆପଣମାନଙ୍କ କଡ଼େଇରେ ଯେତିକି ହିଁ ପିଠା ଧରିବ, ସେତିକି ହିଁ ପକାଇବେ ଛାଣିବା ପାଇଁ। ଦେଖନ୍ତୁ ଆପଣମାନେ, ଏବେ ମୁଁ ଛାଣିବା ପାଇଁ ପକାଇଛି। ଏଥିରେ ତିନୋଟି ପିଠା ହିଁ ପକାଇଛି, କାରଣ ବହୁତ ଭଲସେ ଏଇଟା ଛାଣି ହେଇପାରିବ ଆଉ ବିଲକୁଲ ଲାଖିବନି ମଧ୍ୟ। ପିଠାଟା ଆପଣମାନେ ଯେତେବେଳେ ଛାଣିବା ପାଇଁ ପକାଇବେ, ସାଙ୍ଗେ ସାଙ୍ଗେ ଲେଉଟେଇବେନି। ଆପଣମାନେ ନିହାତି 2 ମିନିଟ୍ ଅପେକ୍ଷା କରିବେ। ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ଗୋଟେ ପଟ ଲେଉଟେଇବା। ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ନେବି। ଏବେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଯେ ଦେଖନ୍ତୁ ଆପଣମାନେ, ଏବେ ଆମେ ଗୋଟେ ପଟ ଲେଉଟେଇ ନେବା। ଆମର ପିଠାଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଇ ଟାଇମ୍ରେ ଆମେ ସବୁ ପିଠାକୁ ଲେଉଟେଇ ନେବା। ଗୋଟେ ପଟ ଆମର ହେଇଗଲାଣି। ଦେଖନ୍ତୁ, ଆପଣମାନେ ଯେତେବେଳେ ଲେଉଟେଇବେ, ଆସ୍ତେ ଆସ୍ତେ କରିକି ଲେଉଟେଇବେ। ଦେଖନ୍ତୁ ଆପଣମାନେ, ଏବେ ସବୁ ପିଠାକୁ ମୁଁ ଲେଉଟେଇ ନେଇଛି। ଏବେ ଏକୁ ମଧ୍ୟ ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ନିହାତି ରଖିବେ। ଏଇ ଟାଇମ୍ରେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ହିଁ ରଖିଥିବେ। ଏଇଟା ପୁରା ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ଯାଇ ଜାଣିବା ଯେ ଆମର ପିଠାଟା ବହୁତ ଭଲସେ ଛାଣି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମର ପିଠାଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ ଆପଣମାନେ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ସବୁ ପିଠାକୁ କାଢ଼ି ନେବା ଏବେ ଅଲଗା ଜାଗାକୁ। ଦେଖନ୍ତୁ ଆପଣମାନେ, ଏମିତି ହିଁ ଆପଣଙ୍କର ପିଠାଟା ହେଇଥିବ, ଆପଣମାନେ ଜାଣିବେ ଯେ ଆମର ପିଠାଟା ବହୁତ ଭଲସେ ଛାଣି ହେଇଗଲାଣି ବୋଲି। ସେଇ ଅନୁସାରେ ଆମେ ସବୁ ପିଠାକୁ ଏମିତି ହାଲକା ହାଲକା କରିକି କାଢ଼ି ନେବା ଅଲଗା ଜାଗାକୁ। ଟାଇମ୍ରେ ଆପଣମାନେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ହିଁ ରଖିଥିବେ, ବିଲକୁଲ ହାଇ ଫ୍ଲେମ୍କୁ ଆଣିବେନି। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ମଧ୍ୟ ଛାଣି ନେବା। ଆପଣମାନେ ସେମିତି ହିଁ ବହୁତ କରିକି ପିଠା ଏକାବେଳେ ପକାଇଦେବେନି, ଅଳ୍ପ ଅଳ୍ପ କରି ପକାଇବେ। ଯେତିକି ହିଁ ଆପଣଙ୍କ କଡ଼େଇରେ ଧରିବ, ସେତିକି ପିଠା ହିଁ ଆପଣମାନେ ପକାଇବେ। ବିଲକୁଲ ବହୁତ ସାରା ପିଠା ପକାଇଦେବେନି ଏକାବେଳେ। ଦେଖନ୍ତୁ ଆପଣମାନେ, ଆପଣ ଯଦି ବହୁତ ସାରା ପିଠା ପକାଇଦେବେ, ଆପଣଙ୍କର ବିଲକୁଲ ବି ଭଲସେ ଛାଣି ହେଇପାରିବନି ଆଉ ପିଠାକୁ ପିଠା ଲାଖିଯିବ, ବିଲକୁଲ ବି ଭଲ ବନିବନି। ଆଉ ଯେତେ କମ୍ ପିଠା ଆପଣମାନେ ପକାଇକି ଛାଣିବେ, ଆପଣଙ୍କର ପିଠାଟା ବହୁତ ଭଲସେ ଛାଣି ହେବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଏବେ ଆପଣମାନେ ଦେଖନ୍ତୁ, ମୁଁ ସବୁ ପିଠାକୁ ଛାଣି ନେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ପିଠା ବନିଛି। ଏବେ ଆମେ ଅଲଗା ଜାଗାରେ ଗୋଟେ ସୁନ୍ଦର କରି ସଜେଇ ନେବା।
ଏବେ ଆପଣମାନେ ଦେଖନ୍ତୁ, ମୁଁ ସବୁ ପିଠାକୁ ଏମିତି ସୁନ୍ଦର କରି ସଜେଇ ନେଇଛି। ଆପଣମାନେ ଏମିତି ସଜେଇକି ମଧ୍ୟ ଠାକୁରଙ୍କୁ ଭୋଗ ଲଗାଇ ପାରିବେ, ନଚେତ ଆପଣ ପର୍ବପର୍ବାଣିରେ ମଧ୍ୟ ପ୍ରସ୍ତୁତ କରିକି ଖାଇପାରିବେ ନିଜେ ମଧ୍ୟ। ଆପଣମାନଙ୍କ ଇଚ୍ଛା, ଆପଣ ଯେଉଁ ଟାଇମ୍ରେ ଖାଇବାକୁ ଇଚ୍ଛା ହେବ, ଆପଣ ନିଜେ ଏମିତି ପ୍ରସ୍ତୁତ କରିପାରିବେ। ନିଶ୍ଚୟ ମଧ୍ୟ ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।